ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାଜୋଡ଼ିଠାରେ ଅସହାୟ ଭିନ୍ନକ୍ଷମମାନଙ୍କୁ ବିନାଶୁଳ୍କରେ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ପରିଡ଼ାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ହୋଇଯାଇଛି। ଏଥିରେ ନିଜାମପୁର ପଞ୍ଚାୟତରେ ଚାରିଜଣ ଅସହାୟ ଭିନ୍ନକ୍ଷମଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା, ଜନସାଧାରଣ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ଏହି ଯୋଜନା ଯୋଗୁଁ ଅନେକ ଭିନ୍ନକ୍ଷମ ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ସମସ୍ତେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କ ନାମଟା?
ମୁଁ ରାଜେନ୍ଦ୍ର ରାଉତ, ରେମୁଣା ବ୍ଲକ ଚେୟାରମ୍ୟାନ୍।
ଆଜି ଯେଉଁ
ସବୁବେଳେ ସ୍ୱାଗତ କରୁଛୁ। ଯେତେ ମୋର ରେମୁଣା ନିର୍ବାଚନ ମଣ୍ଡଳ ଯେତେ ପଞ୍ଚାୟତ ଅଛି, ଯୋଉଠି ଯୋଉ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନେ ଆସନ୍ତୁ ଏବଂ ତାଙ୍କର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। କେବଳ ଖାଲି ଆଧାର କାର୍ଡ଼ଟା ଆଣନ୍ତୁ ଏବଂ ତାଙ୍କର ଫଟୋଟା ଉଠେଇକି ଆଣନ୍ତୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବା। ସଦାସର୍ବଦା ଆମେ ସମସ୍ତ ତାଙ୍କ ପାଇଁ ଆମେ ସବୁବେଳେ ଜାଗ୍ରତ ଅଛେ ଏବଂ ଏଇ ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଯୋଜନା। ନିଶ୍ଚିତ ଭାବରେ ଆମେ ତାଙ୍କୁ ସାକାର କରିବୁ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଆସିବେ, ଆମେ କିଛି ନାହିଁ ସେମିତି ଯେ ଗୋଟେ ଅର୍ଡର କଲେ ତାଙ୍କୁ ଆମେ ଇଏ କରିବୁ। ନିଶାବାବ ପାଖରେ ଅଛନ୍ତି, ଆମର ବିଡ଼ିଓ ମହୋଦୟ ଅଛନ୍ତି, ମୁଁ ଅଛି। ଯେତେବେଳେ ଯିଏ ନଥିଲେ ବି ସୁଦ୍ଧା ଆମର ଜଣେ କେହି ଥିଲେ ବି ଆମେ ତାଙ୍କୁ ଗାଡ଼ି ଆମେ ଦେଇଦେବୁ। କିଛି ନାହିଁ, ଆମକୁ କେତେ ଜଣ ଯେ ଆପ୍ଲାଏ କରିଛନ୍ତି ସେମିତି ଯେତେବେଳେ ଯିଏ ଆସୁଛି ଆମେ ତାଙ୍କୁ ଦେଇଦେଉଛୁ। ଆମ ପାଖରେ ପ୍ରାୟ ଆହୁରି ସଫିସିଏଣ୍ଟ ଗାଡ଼ି ଅଛି, ପ୍ରାୟ ପାଖାପାଖି 70ଟା ପାଖାପାଖି ଗାଡ଼ି ଅଛି। ଯଦି କେହି ଆଉ କୌଣସି ଜାଗାର କେହି ଭିନ୍ନକ୍ଷମ ଲୋକ ଥାଆନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ରେମୁଣା ରୂପେନ୍ଦ୍ର ଦଳୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।